ଏଇଠି ରହିଛି କୁମ୍ଭାର ହାତରେ ଗଢ଼ା ହେଉଥିବା ମାଟି ପାତ୍ର, ଆଉ ତିଆରି ହେଉଛି ଭଳିକି ଭଳି ସାମଗ୍ରୀ। ଏହି ମାଟିରେ କୁମ୍ଭକାର କେତେ କ'ଣ ସାମଗ୍ରୀ ଗଢ଼ିଦିଏ, ହେଲେ ଏହି ମାଟିର ମଣିଷ ଦୁଃଖ ଶୁଣିଲେ ଆପଣ ବି କହିବେ, ସତରେ ଏମାନେ କେତେ ନିଆରା। ଏହି ମାଟିର ମଣିଷ ପଛରେ ରହିଛି ଅନେକ ଦୁଃଖ, ଆଉ ମନରେ ରହିଛି ଅନେକ କୋହ। ପ୍ଲାଷ୍ଟିକ, ଷ୍ଟିଲ୍ ଓ କାଚରେ ନିର୍ମିତ ଘରୋଇ ସାମଗ୍ରୀର ଚାହିଦା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ଆଉ ମାଟିର ତିଆରି ସାମଗ୍ରୀ ଧୀରେ ଧୀରେ ଲୋପ ପାଇବାରେ ବସିଛି। ଗଞ୍ଜାମର ବିରିପୁରରେ ବହୁ ବର୍ଷରୁ 200 ପରିବାର ଲୋକେ ଏହି ବୃତ୍ତି ଆପଣାଇ ଜୀବିକା ଅର୍ଜନ କରି ଆସୁଥିଲେ, ଯେଉଁଥିପାଇଁ ଏହି ଗାଁକୁ ମାଟି ଗ୍ରାମ ବୋଲି ଲୋକେ କହି ଆସୁଥିଲେ। କିନ୍ତୁ ସମୟକ୍ରମେ ଏବେ କେବଳ 20ଟି ପରିବାର ହିଁ ଏହି ବୃତ୍ତିକୁ ଆପଣେଇଛନ୍ତି। କାରଣ ଦିନକୁ ଦିନ ମାଟିର ଅଭାବ ସମେତ ଜାଳେଣୀ କାଠ ବି ଅଭାବ ହେଉଛି। ସରକାରଙ୍କ ପ୍ରୋତ୍ସାହନ ମିଳୁନଥିବାରୁ ଏହି ବୃତ୍ତିରୁ ଦୂରେଇବାରେ ଲାଗିଲେଣି ବୋଲି କହିଛନ୍ତି କୁମ୍ଭକାରମାନେ।
ମାଟି ଟିକେ ଅଭାବ ମିଳୁଛି, ମାଟି ମିଳୁନି। ଯେଉଁ ଜାଗାରେ ମାଟି ଆଣୁଥିଲୁ ସେ ଜାଗାରେ ସବୁ ଇଏ ଆକଟ କରିଦେଲେ ହରିଜନ କାଷ୍ଟ, ଆମକୁ ମାଟି ମିଳୁନି। ଆଉ ଯେଉଁ ମାଟି ଆଣୁଛୁ ସବୁ ବିଲମାଳ ମାଟି ଚାଷ ମାଟି କରିକି ଧରି ଯାଉଛୁ, ସେର ଘାସ ଗୁଡ଼ି ସବୁ ରହୁଛି। ଆଉ ସରକାର ଯଦି କିଛି ମେସିନ୍ ଫିସିନ୍ ସାହାଯ୍ୟ କରତା, ମାଟି ଚକଟା ମେସିନ୍ ହେଲେ କଲେ, ଆଉ ମାଟି ପାତ୍ର ନେଇକିରି ବିକୁଛୁ ବଜାରରେ ନେଇକିରି। ଆଉ
ହଁ ଆଜ୍ଞା, 40 ବର୍ଷ ହେଲା କାମ କରୁଛୁ। ଆଉ ଆମର ପିଲାମାନଙ୍କୁ ପ୍ରତି ପୋଷଣ ହେଇପାରୁନି, ଆଉ ସେଲିଂ ହେଉନି ଜିନିଷ। ପ୍ଲାଷ୍ଟିକ୍ ସବୁ ବାହାରି ପଡ଼ିଲା, ଆମର ମାଟି ଜିନିଷକୁ ସେ ପଚାରୁନାହାନ୍ତି, ସେଲିଂ ହେଉନି, ଆମ ମଧ୍ୟ ପୋଷଉନି। କାମ ମଧ୍ୟରୁ ଆମର କୁମ୍ଭାର ନଉ କାମ ସବୁ ଛାଡ଼ିଦେଲେଣି।
ଏବେ ପ୍ରାୟ କୁମ୍ଭକାରମାନେ ନିଜ ପରିବାରର ପିଲାଛୁଆଙ୍କ ଭବିଷ୍ୟତକୁ ନେଇ ଚିନ୍ତା କରିବାରେ ଲାଗିଲେଣି। ପ୍ରାଚୀନ କାଳରୁ ବ୍ୟବହୃତ ହୋଇ ଆସୁଥିବା ମାଟିର ନିର୍ମିତ ଜିନିଷଗୁଡ଼ିକ ଧର୍ମୀୟ ଭାବନା ସହିତ ଜଡ଼ିତ। ସରକାର ଏଥିପାଇଁ ଅନେକ ଯୋଜନା କରିଥିଲେ ମଧ୍ୟ ଏମାନଙ୍କ କ୍ଷେତ୍ରରେ ଯେମିତି ପାଣିର ଗାର ହୋଇଯାଇଛି। ଯେକୌଣସି ଶୁଭ କାର୍ଯ୍ୟ ପାଇଁ ମାଟି ଦୀପ ଓ କଳସକୁ ପ୍ରଥମେ ଖୋଜାଯାଇଥାଏ। ଏହି କୁମ୍ଭକାରମାନେ କହିଛନ୍ତି, ପରିଶ୍ରମ ଅନୁସାରେ ଉଚିତ ପ୍ରାପ୍ୟ ମିଳୁନାହିଁ। ତଥାପି ନିଜ କୂଳ ବେଉସା ହୋଇଥିବାରୁ ଏଥିରୁ ନିଜକୁ ଦୂରେଇ ରଖିପାରୁନାହାନ୍ତି। ତେବେ ଆଧୁନିକ ଯୁଗରେ ମାଟି ପାତ୍ରର ଚାହିଦା କମି ଯାଉଥିବା ବେଳେ ଏଭଳି କାରିଗରମାନଙ୍କୁ ପ୍ରୋତ୍ସାହନ ଦେଲେ ଆଗାମୀ ଦିନରେ ଏହାର ଚାହିଦା ବୃଦ୍ଧି ପାଇପାରନ୍ତା ବୋଲି କୁହାଯାଉଛି।
ଏଇଟା ଆମର ଆଜ୍ଞା ବାପାଙ୍କ ଗୋସାଇଁ ବାପା ଅମଳରୁ ଅଛି। ଆଉ ସେଇରେ ଆମେ ମଧ୍ୟ ପାଠଶାଠ ପଢ଼ିକିରି କୌଣସି ସରକାରୀ ଯୋଜନାରେ କୌଣସି ଲାଗିପାରିଲୁନୁ। ଆଉ କୌଳିକ ବୃତ୍ତି ବୋଲି ଆମେ ଏ କାମ କରୁଛୁ। ଆଉ ଏ ହାଣ୍ଡି କାମରେ ଆଉ ପାରିଶ୍ରମିକ ମୂଲ୍ୟ ଆଉ କିଛି ମିଳୁନି ଆଜ୍ଞା, ବୁଝିଲେ? ଯାହା କ'ଣ ପରିବାର ପୋଷଣ ପାଇଁ ଆଜ୍ଞା ହେଉଛି ସିନା, ନହେଲେ ଆଉ କିଛି ନାହିଁ।
ଗଞ୍ଜାମରୁ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।